Friends, hello, good evening. ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶାକରେ ସମସ୍ତେ ଭଲରେ ଥିବେ। ଏଠି ଦେଖନ୍ତୁ, ଆସି ସମୟ ହେଲାଣି 4ଟା। ତ ବର୍ଷା ଆସିଗଲାଣି, ବର୍ଷା ହେଲାଣି ଅଲରେଡ଼ି। ଜୋରେ ପ୍ରବଳ ମାତ୍ରାରେ ବର୍ଷା ଠପ ଠପ ହେଇ ପଡ଼ିଲାଣି ବାହାରେ ଦେଖନ୍ତୁ। ତ ଏବେ ଜଷ୍ଟ ଖାଇକି ଟିକେ ଉଠିକି ଶୋଇବାକୁ ଯାଉଥିଲି, ତ ବର୍ଷା ଷ୍ଟାର୍ଟ ହେଇଗଲା ଯେମିତି ଉଠିଲି। ଏଇଠି କାଠ ଗୁଡ଼ା ସବୁ ପଡ଼ିଥିଲା, ହଣା ହେଇଥିଲା ସକାଳେ ଯେ, ତ ହାଣିଥିଲେ, ସବୁ ଗଦେଇଥିଲେ। ତ ହାଣିକି ମୁଁ କହିଲି ଯାଉଛି ଥୋଇଦେବି, ନହେଲେ ବର୍ଷା ଆସିଲାଣି, ବର୍ଷା ପାଣିରେ ଓଦା ହେଇଯିବ। ତ ସେଥିପାଇଁ ସବୁ ଲାଗିକି ନେଇକି ଗଲି ହେରି। ଆଉ ଶୋଇବି କ'ଣ? ଦେଖିପାରୁଥିବେ ମୁହଁରୁ ସାଙ୍ଗେ ସାଙ୍ଗେ ଜଷ୍ଟ ନିଦ ଲାଗିଛି, ନିଦଟା ଭାଙ୍ଗିଗଲା ହଠାତ୍। ପବନ ଯେମିତି ହେଲା, ଝରକା ଖଡ଼ଖାଡ଼ ହେଲା। ମୁଁ ନାଇଁ, ଯାଉଛି କାଠ ଦିକ ନେଇକି ଆଗ ଚୁଲି ମୁଣ୍ଡେ ଥୋଇଦେବି, ନହେଲେ ରାନ୍ଧିବାଟା ବଡ଼ ଅସୁବିଧା ହେବ। ନେଇକି ଥୋଇଦେଲି। ତାପରେ କହିଲି ଆସିଲି, ଟିକେ ଭିଡ଼ିଓ ବନେଇଦେବି ଭାବିଲି। 2-3 ଦିନ ହେଲା ଆହୁରି ବନେଇନି। ତ କହିଲି ଯାଉଛି ଭିଡ଼ିଓ ଟିକେ ଷ୍ଟାର୍ଟ କରିଦେବି ଆପଣମାନଙ୍କ ପାଇଁ। ଏବେ ଟିକେ ବୁଲୁଛି, ବର୍ଷା ଟୋପେ ଟୋପେ ପଡ଼ୁଛି, ଜୋରେ ହେଲେ ଘରକୁ ପଳେଇବି। ଏଠି ବାହାରେ ଏବେ ବୁଲୁଛି ନା, ଆସିଛି ପୁରୁଣା ଘର ପଟେ ବୁଲୁଛି। ଦେଖନ୍ତୁ, ମେଘ ପୁରା ଢାଙ୍କିକି ଅଛି, ଦେଖିପାରୁଥିବେ। ଜୋରେ ମେଘ ହବ ନା, କେତେ ଜୋରେ ହେଉଛି ବର୍ଷା ଦେଖିବା। ଆଉ ବଢ଼ିଆଳ ହେଇଛି ଦେଖନ୍ତୁ, ଦେଖାଯାଉନି ତ, ଛୋଟ ଛୋଟ ହେଇଛି ନା, ପାଚିନି। ଛୋଟ ଛୋଟ ବଢ଼ିଆଳ ହେଇଛି, ଦେଖାଯାଉନି ଆପଣମାନଙ୍କୁ, ଛୋଟିଆ ଛୋଟିଆ ହେଇଛି ଦେଖନ୍ତୁ। ମାନେ ପାଚିବା ପାଇଁ ସେ ହେଇନି, ତିଆରି ହେଇନି, ଆଉ ଟିକେ ହେଲେ ପାଚିବାକୁ ହବ। ଏଇଠି ଗୋଟେ ହେଇଛି ଦେଖନ୍ତୁ, ଦେଖାଯାଉଛି ନାହିଁ କହିପାରିବିନି। ଏଇଠି ଦେଖନ୍ତୁ, ଏଇଠି ଗୋଟେ ହେଇଛି। ଏଇଟା ବୋଧେ ପାଚିବ କି କ'ଣ ବୋଧେ ଦଶହରା ବେଳକୁ। ଏଇଟା ଟିକେ ଟିକେ କୋଲା ଛାଡ଼ିଛି, ଏଇଟା ଟିକେ ଟିକେ କୋଲା ଛାଡ଼ିଛି, ପାଚିବ କି କ'ଣ ବୋଧେ। ଦେଖନ୍ତୁ, ଦେଖାଯାଉନି ଏତେ ଉପରକୁ। ଏଇଠି ଏବେ ଦେଖାଗଲା। ତେବେ ହେଇଛି ବହୁତ, ଏ ବର୍ଷ ହେଇଛି ଟିକେ ବଢ଼ିଆଳ। ତ ଆପଣମାନେ ସମସ୍ତେ ବଢ଼ିଆଳକୁ କ'ଣ କହନ୍ତି ମୁଁ କହିପାରିବିନି। ହେଇଛି ଏଥରକ ଚାରିଆଡ଼େ ହେଇଛି, ସବୁଠି ଯେଉଁଠି ଯେଉଁଠି ଗଛ ଅଛି ଏଠି ସବୁଠି ହେଇଛି। ଆର ବର୍ଷ ହେଇନଥିଲା ପଛେ, ଏ ବର୍ଷ ଟିକେ ବଢ଼ି ମା କଣ୍ଟାରେ। ତ ସବୁଆଡ଼େ ବଢ଼ିଆଳ ହେଇଛି ଏ ବର୍ଷ। ପ୍ରବଳ ଖାଇବା, ଥଣ୍ଡା ଖାସ ଜ୍ୱରରେ ପଡ଼ିବାକୁ ପଡ଼ିବ। ଆଉ ଏବେ ହେଇନି, ହେଲା ଆସିକି ବୋଧେ କାର୍ତ୍ତିକ ହେବ, ଗୋଟେ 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 ଷ୍ଟାର୍ଟ ହେଲାଣି। ସେ ସରିଲା ଆସିକି ମାର୍ଗଶିର ମାସ ଲାଷ୍ଟକୁ ସରିବ ବୋଧେ ଏ ବର୍ଷ। କ'ଣ ହେଉଛି ଦେଖିବା। ମାର୍ଗଶିର ମାସ କ'ଣ, ସେ ମାସଟେ ହେଲେ କାର୍ତ୍ତିକ ମାସ ସୁଦ୍ଧା ସରିଯିବ ପାଇଲେ। ମାସଟା ପାଚିବାକୁ ଠିକ୍, ପାଚପାଚି ହେବାକୁ ଠିକ୍ ଟାଇମ୍ ହେଇଯିବ, ତ ସରିଯିବ। ମୁଁ ଇଆଡ଼େ ପଳେଇ ଆସିଲିଣି କଥା ହେଇକି, ଗୁହାଳ ଆଡ଼େ ପଳେଇ ଆସିଲିଣି ପୁରା। ତ ଏବେ ଯାଏ ଘରକୁ ପଳେଇବି, ନହେଲେ ଜୋରେ ବର୍ଷା ହେଲେ ମୁଁ ଓଦା ହେଇଯିବି। ଦେଖନ୍ତୁ, ଏଇଟାରେ ବି ଏବେ ହେଇଛି, ତ ଜଷ୍ଟ ଛୋଟ ଛୋଟ ହେଇଛି, ବେଶୀ ଅତି ବଡ଼ ହେଇନି, ଛୋଟ ଛୋଟ ହେଇଛି। ଆଉ ଆପଣମାନେ କେମିତି ଚପଲ ଆଣେ ନାଇଁ? ହଉ ଚାଲ ଯିବା, ଚାଲ, ହଉ ଚାଲ ଚାଲ। ଗାଈ ଆଣିଯିବା, ଗାଈ ଆଣିଯିବା, ଗାଈ ଗାଈ ହମ୍ମା ହେ ଦେଖ କହୁଛି ହମ୍ମା ଗାଈ ଗାଈ। ହଁ, ଗାଈ କ'ଣ କହନ୍ତି? ହଁ, ଗାଈ ଯେ କ'ଣ କହନ୍ତି?
ଇଂଲିଶରେ କ'ଣ କହନ୍ତି ବା? ଇଂଲିଶରେ ବି ଗାଈ କହନ୍ତି। ଆଉ ବାବା ପାଠ ପଢ଼େଇଥିଲେ। ଶୁଣୁ ମା, ଏଇ ମାମା, ଇଂଲିଶରେ କ'ଣ କହନ୍ତି ଗାଈକି? ଗାଈକି କ'ଣ କହନ୍ତି ଇଂଲିଶରେ? କାଉ, କାଉ କୁହନ୍ତି। ଚାଲେ ଚାଲେ, ହମାକୁ ଆଣିବା ହାରି। ହମା କାନ୍ଦିଲାଣି, ତା ମାଆକୁ ଖୋଜି ଖୋଜି କାନ୍ଦିଲାଣି। ହେଇଠି ବା, ହେଇଠି ବା ଆସିଲେଣି, ହମା ଆଣିଯିବେ ବୋଲି। ଯିବା, ଥାଉ, ବା ଆଣିମି। ଆସ, ଆମେ ଯିବା ହାରି। ଆମେ ଯିବା ଆଣିମା ହମା ନା ବା ଆଣିମି? ହଁ, ଗାଈ। ଚା ଚା, ହମା ଆଣିଯିବା, ଚା ଚାଲ। ହୁଁ, ଚା। ଇଏ ବାଛୁରୀ ଧରିବ, ବାଛୁରୀ ଆକୁ 2 ଥର ପକେଇଦବ। ଇଏ ମା, ଜନ୍ଦେଲା ଆଉ କାମୁଡ଼ି ଦେବେ। କାଇଁ? ଇଏ ମା, ଏଇଠି ଜନ୍ଦା ଅଛନ୍ତି। ଡେଇଁ ପଡ଼େ, ଡେଇଁ ପଡ଼େ, ଡେଇଁ ପଡ଼େ, ଡେଇଁ ପଡ଼େ। ହୁଁ, ଚାଲ ଚା, ଦେଖିବା ବା କୁଆଡ଼େ ଯାଉଛନ୍ତି। ମେଘ ଆସିଲାଣି କେତେ ଜୋରେ। ଏଇଠି ଦେଖ, ଇଏ ଚାଲିଲା। ଆଉ ଏ ତା ସାଙ୍ଗରେ ଏଇଠି ଗଲା। ବାପା ଦେଖ, ଦିଅ ଦି ଠେଙ୍ଗଣି ତାକୁ। ଦେଖ, ମଶା କେମିତି କାମୁଡୁଛନ୍ତି, ଦେଖ କେତେ ମଶା ଅଛନ୍ତି। ଯିବା ହାରି ଘରକୁ। ଏ ବାବା ମ୍ୟାକ୍ସ, ଆଜି ବାହାରି ଆ ଆ ଆ ଆ ଆ ଆ ଆ ଆ ଆ ଡାକେ ଆ ମ୍ୟାକ୍ସ, ମ୍ୟାକ୍ସ। ହେଠି ହଁ ବା ଆସିଲା, ଆ ତୁ ଆ। ଇଏ ମା, ଦେଖ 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 ଦେଖ, ଦେବେ ଦି ଗୋଇଠା ଯେ। ଏଇଠି ପଛରେ ମ୍ୟାକ୍ସ ଯାଉଛି, ତା ଟାକୁ ଦେଖୁନ କେମିତି କରୁଛି, ତାକୁ ଦେଖ। ତା ସାଙ୍ଗରେ ଖେଳିବ। ତାକୁ ଡର ଲାଗୁନି କାମୁଡ଼ି ଦବ ବୋଲି? ଇଏ ସିନା ଖେଳିବ କହୁଛି। ଦେଖିକି ଜନ୍ଦା ହେଇଛନ୍ତି, ଦେଖ ତଳେ କେତେ ବାଲି ଜନ୍ଦା। ଏଇ ଚା ଘରକୁ ଚାଲ। ମ୍ୟାକ୍ସ, ଏଇ ଆ ଆଲ, ଆମେ ଯିବା। ଆ ହଁ, ସରିନି ପେଟ ତାର, ଟୁମା ନହେଲେ ସେ ଆସିବ କି? ଆ ଆରେ ଚାଲ, ଆଗରେ ଚାଲ, ଆଗରେ ଚାଲ, ଚାଲ ଚାଲ ଆଗରେ। ଏଇ ଘରକୁ ଚା, ଘରକୁ ଚା, ଘରକୁ। ଏ କୁଆଡ଼େ କୁଆଡ଼େ କୁଆଡ଼େ? ଏ ମ୍ୟାକ୍ସ, ରହ ରହ, ଏଇଟା ଗୋଟେ ଗାଲୁଆ କୁକୁରଟା। ତୁ ଯାନା ଯାନା ମାମା ଯାନା, ବାଇଆ ଅଛି ନେଇଯିବ। ହଁ, କାମୁଡ଼େ ରେ, କାମୁଡ଼େ ରେ, କକ କକ କାମୁଡ଼େ, କକ କାମୁଡ଼େ, କାମୁଡ଼େ କକ, ତାକୁ ତାକୁ କାମୁଡ଼େ। କ'ଣ ହଉଛି? କାମୁଡ଼େ, ସେ କ'ଣ ଦୁଷ୍ଟ ହଉଛି? ଆହାରି ଆହାରି ଆହାରି। ହଁ ହଉ, ତୁ ଆହାରି ଧନ। ହଁ, ସେ ଯାଉଥାଉ ନା, ତୁ ଆସେ। ତୁ ଆସିଲୁ ହେରି ଘରକୁ। ବାବା ହାଡ଼େ ପାଟି କରିବେ ଦେଖିଲେ। ଆହାରି ଆହାରି, ବାୟା ନେଇଯିବ।
ସରି। ଏଇ ଜାଗା ବାଇଆ ନେଇଯିବ, ବାଇଆ ନେଇଯିବ। ନଲା ଆଡ଼େ ପଳେଇଲେ ବୋଧେ ତାଙ୍କ ମାମୁଁ ଦେଖି। ଆଁ? ବାଲିପଡ଼ା ଗଲେ ବାଲିପଡ଼ା ଗଲେ ନଲାକୁ ପଳେଇଥିବେ। ଦେଖୁନୁ ସେ କୋଉଆଡ଼େ ସାପ ସୁପା ଜନ୍ତୁ ଜୁତା କଣ ଥବ, ତୁ ଇଆଡ଼େ ଆସିକି ଖେଳୁଛୁ ନା ନାଇଁ? ମାମା, ଆରେ ଆରେ ଆରେ, ଇଏ ମା ସାପ ଲୋ, ଏଇଠି କଣ ବାହାରିଲା? ହଁ, ହେଇଠି ବସି ଖେଳେ, ହେଇଠି ଖେଳେ ବସିକି।
ଘରର କାମ ସବୁ ଶେଷ ରାତିର। ତ କାଲି ହେଉଛି ଦଶହରା, ତ ଆହୁରି ଅଛି ନା। ସକାଳେ ଉଠିଲେ ଜଲ୍ଦି ଉଠିବି ତ ଘର ସବୁ କ୍ଲିନ୍ ହେବ, ସଫା ହେବ ସବୁ। ତ ସବୁ ପଡ଼ିଛି, କଂସା ବାସନ ସବୁ ହେଇକି ପଡ଼ିଛି। ତ ଏଇଠି କ୍ଷୀର ଡେକ୍ଚି ଆଉ ପ୍ଲେଟ୍ ଗୋଟେ ରହିଥିଲା। ତ ମୋତେ ହାଲିଆ ଜୋର ଲାଗିଲାଣି, ଏବେ ଯାଉଛି ଶୋଇବି ପୋଛା ପୋଛି ହେଇକି। ବେକ ଗୋଟେ ଅକା ହେଇଯାଇଛି, କେମିତି ଶୋଇପଡ଼ିଥିଲି ଯେ ମାନେ ଏମିତି କରିହେଉନି, କାଟୁଛି ଜୋରେ। ହଉ, ଏବେ ଯାଏ, ଟାୟାର୍ଡ଼ ଲାଗିଲାଣି। ପୁରା ସଫା ଘୋଡ଼େଇନି। ଚଣା ବତୁରେଇଛି, ଦେଖନ୍ତୁ, ଚଣା ବତୁରେଇଛି ସବୁ। ଗୋଟା କରେ କାବୁଲି ଆଉ ମଟର ଚଣା, ଆଉ ଗୋଟା କରେ ଯେଉଁ ତଡ଼କା ଚଣା, ଯେଉଁ ସବୁ ମିଶାମିଶି, ଏଇଟା ଟିଫିନରେ ବତୁରେଇ ଦେଇଛି। ଆଉ ନାକ ଚଣା ବି ଗୋଟା କରେ ବତୁରେଇଛି। କାଲି ଘାଣ୍ଟ ତରକାରୀ ହେବ, ଆଉ ଡାଲି ଫାଲି କିଛି ହେବନି। ଯାଉଛି ଘୋଡ଼େଇ ଦେବି, ନହେଲେ ମୂଷା ଯେଉଁ ପ୍ରକାର ଅଛନ୍ତି ଆମ ଘରେ, ମଣିଷ ତ ବୋହି ନେବେ ବୋହି ନେବେ, ଏ ଚଣା ତିକ ବି ବୋହି ଧରି ପଳେଇବେ। ଏଠି ଗୋଟେ ମୂଷା ଅଛନ୍ତି, ତାକୁ ନ ଘୋଡ଼େଇଲେ ସବୁ ଆଉ ସକାଳ ବେଳା ଆସିଥିବ, ଚୋପା କରିଥିବ। ତାକୁ ଯାଉଛି ଗୋଟେ ଗୋଟେ କରିକି ପ୍ଲେଟ୍ ଘୋଡ଼େଇ ଦେବି ନା। ଏଇଟା ଘୋଡ଼େଇ ଦେବି। ବାଲ୍ଟିରେ ପାଣି ଅଛି, ପାଣି ତିକ ଯାଉଛି ଢାଳି ଦିଏ ମେସିନରେ। ଉଠାଉଠି କରିଦେବି, ସବୁ ଖାଇଦେବି। ପିଢ଼ା ପିଢ଼ି ଗୁଡ଼ା ସବୁ ପଡ଼ିଛି। ସବୁ ଶେଷ, ଏବେ ଯିବି ଶୋଇବି, ହାଲିଆ ଲାଗିଲାଣି। ଭିଡ଼ିଓ ଟିକେ ଦେଖନ୍ତୁ, ଯଦି ଭିଡ଼ିଓଟି ଭଲ ଲାଗୁଛି। କହିନଥିଲି, ଏଠି ସମସ୍ତେ ଶୋଇପଡ଼ିଲେଣି ଘରେ, ତ ମୁଁ ଏବେ ଯାଉଛି ଖାଲି ଶୋଇବି। ତ ଏବେ ମୁଁ ଆପଣଙ୍କୁ ପୁଣି ଥରେ ମନେ ପକାଇଦିଏ, ଆପଣମାନେ ଯଦି ମୋ ଭିଡ଼ିଓରେ ନୂଆ ଅଛନ୍ତି ତ ସବସ୍କ୍ରାଇବ୍ କରିଦେବେ, ପାଖରେ ଅଛି ଅଲ୍ ବଟନ୍, ତାକୁ ପ୍ରେସ୍ କରିଦେବେ, ଯାହାକି ମୋ ଭିଡ଼ିଓରେ ନୂଆ ନୂଆ ନୋଟିଫିକେସନ୍ ଆପଣଙ୍କୁ ଜଲ୍ଦି ମିଳିବ। ଯାହା ବି ପୋଷ୍ଟ କରିବି ଆପଣ ଜଲ୍ଦି ଦେଖିପାରିବେ। ଆଉ ସେୟାର ବହୁତ କରିଦିଅନ୍ତୁ। ଆଉ କ'ଣ କହିବି, ଯିଏ କେହି ବି ଦେଖୁଛନ୍ତି ଲାଇକ୍ କରନ୍ତୁ। ଭୁଲ ଅଛି କି ଠିକ୍ ଅଛି, କେମିତି କ'ଣ ଲାଗୁଛି ମୋ ଭିଡ଼ିଓଟି, ତ କମେଣ୍ଟରେ ନିଶ୍ଚୟ ଜଣାଇବେ। ମୁଁ ଯାଏ ଶୋଇପଡ଼ିବି। ସକାଳ ଫେରେ ଫେରେ ବହୁତ ସାରା ଡ୍ୟୁଟି ଅଛି, କାଲି ଦଶହରା, ସବୁ କାମ କରିବାର ଅଛି। ଯାଏ ଶୋଇବି। ଅଲରେଡ଼ି ଘରେ କେହି ନାହାନ୍ତି, କେହି ନାହାନ୍ତି କହୁଛି, ସମସ୍ତେ ଶୋଇଲେଣି। ମାତ୍ର 2 ଜଣ ଚେଇଁଛନ୍ତି, ମୋ ପୁତୁରା ଆଉ ଆମ ହଜବେଣ୍ଡ ଚେଇଁଛନ୍ତି, ମୋବାଇଲ ଦେଖୁଛନ୍ତି, ଆଉ ମୁଁ ଆଉ ସମସ୍ତେ ଶୋଇପଡ଼ିଲେଣି। ବାପା ତ ଏବେ ଗଲେ ଜଷ୍ଟ, ସବୁ ଥୁଆଥୁଇ କରିଦେଇକି, ପିଠାପଣା ସବୁ ଥୁଆ ହେଇଥିଲା, ଥୋଇ ଦେଇକି ଗଲେ। କ'ଣ କାମ ସରିନି? ଆଁ ସଜାଡ଼ୁଛ ନା କ'ଣ କରୁଛ ବ? ଆମ ସାର୍ଙ୍କର କାମ ସରିନି, ଆମମାନଙ୍କର କାମ ସରିଲାଣି, ତାଙ୍କର କାମ ସରିନି। ମୁଁ ବି ଯାଏ ଦେଖନ୍ତୁ, ଏଇଟା ଶୋଇପଡ଼ିଛନ୍ତି ସେତେ କାମରେ। ମୁଁ ବି ଯାଏ ଶୋଇବି। ହଉ, ଅବସ୍ଥା ପୁରା କେମିତି।
ଯା ଯା ଯା, ଉଠିକି ଯା, ତୋ ଜାଗାକୁ ଯା, ଯା ତୋ ଜାଗାକୁ, ହେଇପଟକୁ ଯା, ହେଇପଟକୁ ଯା। ଏବେ ମୋବାଇଲ ଟିକେ ଦେଖିବି, ତାପରେ ଯାଇକି ଶୋଇବି। ଲାଇଟ୍ଟାକୁ ବନ୍ଦ କରିଦେବି ଆଉ ମୋବାଇଲ ଦେଖି ସାରିଲା ପରେ ଯାଇକି ଶୋଇବି, ଯାହା କରିବି। ଅଳ୍ପ ଟିକେ ମୋବାଇଲ ନ ଦେଖିଲେ ନିଦ ଲାଗେନି। ତ ମୁଁ ଏବେ ଯାଏ, ମୋବାଇଲଟାକୁ ଟିକେ ଦେଖିଦେବି ଆଉ ଟିକେ ଶୋଇବି। ଉଠିଲେ ଫେର ଜଲ୍ଦି କାମ ବାଟି ସବୁ ହେବ ସକାଳେ। ମାଇ ଟିକେ ଚାଲୁନୁ ଝିଅ। ଗନ୍ଥ ଗୋଟେ ରଖିଦେଇଥିବି, କାରଣ ରାତିରେ ମୁତାମୁତି ଗଲେ ପକେଇଦେବି, ତା ଉପରେ ଝିଅକୁ ଶୁଆଇଦେବି। ରାତିରେ ମୁତିବାଟା ନିଶ୍ଚିନ୍ତ। ଗୋଟେ ଜିନିଷ ଆଣିନି ତ ଆଜି, ପାଣି ଆଣିନି। ମୁଁ ଯାଉଛି ପାଣି ଧରିକି ଆସିବି। ଏଠି ପାଣି ଆଣିବି। ସେ ପାଣି ଆଣିଲି, ଯାଏ ଶୋଇବି। ଆଉ ପାଣି ଭୁଲି ଯାଇଥିଲି, ଏଇଟା ନହେଲେ ହେବନି। ପାଣି ଟିକେ ବି ପିଇଦେବା। ଦେଖୁ ଦେଖୁକା ଶୋଷ ଲାଗିଲାଣି। ସରିଲା। ସେ ଆସନ୍ତୁ, କେତେବେଳେ ଆସୁଛନ୍ତି, ଶୋଇବି। ଚାଲ ମା, ସିଧା ସିଧା। ଶୁଅ ଶୁଅ। ଦେଖି ଦେଖି, ହାତ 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 ହାତ। ହଁ, ଶୁଅ। ସରିଲା, ଏବେ ରହୁଛି ଏଇଠି, ଭିଡ଼ିଓ ଟିକେ ଏଣ୍ଡ କରୁଛି। ଏବେ ରହୁଛି, ଯାଉଛି ଶୋଇବି। Bye, good night. ଆପଣମାନେ ବି ଶୋଇପଡ଼ନ୍ତୁ।